ଟିମ୍ ଇଣ୍ଡିଆର ନୂଆ ବର୍ଷ ଭେଟି। ଅହମ୍ମଦାବାଦରେ ବର୍ଷର ଶେଷ ଟି-20 ମ୍ୟାଚ୍ ସହ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ନିରାଶ ହୋଇ ଘରକୁ ଫେରିଲା ସାଉଥ ଆଫ୍ରିକା। ଷ୍ଟାଡିୟମରେ ହାର୍ଦ୍ଦିକ ଓ ତିଲକ ଶୋ ମହିଳା କ୍ରିକେଟ ପ୍ରେମୀଙ୍କ ମନ। ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ସାଜିଲେ ଭାରତୀୟ ବୋଲର। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ ବିଶାଳ ସ୍କୋର ଛିଡ଼ା କରିଥିଲେ ମେନ୍ ଇନ୍ ବ୍ଲୁ। 232 ରନ୍ର ଟାର୍ଗେଟ ପୂରଣ କରିବାରେ ବାହାରି ଯାଇଥିଲା ସାଉଥ ଆଫ୍ରିକାର ଝାଳ। ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲା ସାଉଥ ଆଫ୍ରିକା ଓ ପରେ ପ୍ରତି ଓଭରରେ ପାଭେଲିୟନ ଫେରିଥିଲେ ଖେଳାଳି। ଭାରତୀୟ ବୋଲରଙ୍କ ଯାଦୁ ଆଗରେ ହାର ମାନିଲା ଆଫ୍ରିକା। B for Varun, B for Bumrah. ସର୍ବାଧିକ 4 ୱିକେଟ୍ ନେଲେ ବରୁଣ ଚକ୍ରବର୍ତ୍ତୀ। ଟିମ୍ ଇଣ୍ଡିଆର ନୂଆ ବର୍ଷ ଭେଟି। ଅହମ୍ମଦାବାଦରେ ବର୍ଷର ଶେଷ ଟି-20 ମ୍ୟାଚ୍ ସହ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ନିରାଶ ହୋଇ ଘରକୁ ଫେରିଲା ସାଉଥ ଆଫ୍ରିକା। ଷ୍ଟାଡିୟମରେ ହାର୍ଦ୍ଦିକ ଓ ତିଲକ ଶୋ ମହିଳା କ୍ରିକେଟ ପ୍ରେମୀଙ୍କ ମନ। ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ସାଜିଲେ ଭାରତୀୟ ବୋଲର। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ ବିଶାଳ ସ୍କୋର ଛିଡ଼ା କରିଥିଲେ ମେନ୍ ଇନ୍ ବ୍ଲୁ। 232 ରନ୍ର ଟାର୍ଗେଟ ପୂରଣ କରିବାରେ ବାହାରି ଯାଇଥିଲା ସାଉଥ ଆଫ୍ରିକାର ଝାଳ। ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲା ସାଉଥ ଆଫ୍ରିକା, ପରେ ପ୍ରତି ଓଭରରେ ପାଭିଲିୟନ ଫେରିଥିଲେ ଖେଳାଳି। ଭାରତୀୟ ବୋଲରଙ୍କ ଯାଦୁ ଆଗରେ ହାର ମାନିଲା South Africa. B for Varun, B for Bumrah. ସର୍ବାଧିକ 4 ୱିକେଟ୍ ନେଲେ ବରୁଣ ଚକ୍ରବର୍ତ୍ତୀ। ତେବେ ବାରବାଟୀରୁ ଆରମ୍ଭ ହୋଇ ଅହମ୍ମଦାବାଦରେ ଶେଷ ହୋଇଥିବା ଟି-20 ମ୍ୟାଚ୍ରେ ସିରିଜ ଜିତିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ନିରାଶ ହୋଇ ଘରକୁ ଫେରିଛି ସାଉଥ ଆଫ୍ରିକା। ଷ୍ଟାଡିୟମରେ ହାର୍ଦ୍ଦିକ ଓ ତିଲକ ଶୋ କ୍ରିକେଟ ପ୍ରେମୀଙ୍କ ମନ ମୋହିଛି। ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା ଭାରତୀୟ ବୋଲର। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ ବିଶାଳ ସ୍କୋର ଛିଡ଼ା କରିଥିଲେ ମେନ୍ ଇନ୍ ବ୍ଲୁ। 232 ରନ୍ର ଟାର୍ଗେଟ ପୂରଣ କରିବାରେ ବାହାରି ଯାଇଥିଲା ସାଉଥ ଆଫ୍ରିକାର ଝାଳ। ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲା ସାଉଥ ଆଫ୍ରିକା, ପରେ ପ୍ରତି ଓଭରରେ ପାଭିଲିୟନ ଫେରିଥିଲେ ଖେଳାଳି। ଭାରତୀୟ ବୋଲରଙ୍କ ଯାଦୁ ଆଗରେ ହାର ମାନିଲା ଆଫ୍ରିକା। B for Varun, B for Bumrah. ସର୍ବାଧିକ 4 ୱିକେଟ୍ ନେଲେ ବରୁଣ ଚକ୍ରବର୍ତ୍ତୀ। ଯାହାର ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଇଣ୍ଡିଆ ପୁରା ସିରିଜ ଟି-20 ସିରିଜ ଜିତିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ବର୍ଷର ଶେଷ ଟି-20 ମ୍ୟାଚ୍ ସହ ସିରିଜ ଜିତିଛି ଟିମ୍ ଇଣ୍ଡିଆ ଏବଂ ନୂଆ ବର୍ଷ ପାଇଁ ଏ ଭେଟି ଦେଶବାସୀଙ୍କୁ ଦେଇଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ନିରାଶ ହୋଇ ଘରକୁ ଫେରିଛି ସାଉଥ ଆଫ୍ରିକା। ଷ୍ଟାଡିୟମରେ ହାର୍ଦ୍ଦିକ ଓ ତିଲକ ଶୋ କ୍ରିକେଟ ପ୍ରେମୀଙ୍କ ମନ ମୋହିଛି। ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ଭାରତୀୟ ବୋଲର। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା ଆଗରେ ବିଶାଳ ସ୍କୋର ଛିଡ଼ା କରିଥିଲେ ମେନ୍ ଇନ୍ ବ୍ଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।